ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲରେ ଥିବେ, ଖୁସି ଥିବେ, ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ, ଖୁସି ବି ରଖିଥାନ୍ତୁ। ଆଉ ଆମେ ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଗୋଟାଏ ଖେପାରେ ଏତେ ମାଛ, ଏ କିଲେ 2 କିଲେ ଖଣ୍ଡେ ପଡ଼ିବ ବା।
ସୂର୍ଯ୍ୟ ଗନ୍ଧ ଏତେ ଆଣିବ ଏତେ। ଖାଲି ଇଏ ବା ଯୋଉ କଣ କହିଲ ଆଲେଇ ବା।
ଏ ଆଲେଇ ବା।
ଏ ଖେଦା
ଏଇ ବା ଆଲେଇ।
ଏ କେ ତତେ ଏତିକି ଆସି ଦେଖିଥିଲୁ କେବେ?
ଫୁଲ ଫୁଟି କାଇଁ ଜମା ନାହିଁ ଫୁଲ ଫୁଟି।
ନନା ଗୋଟେଇ ପାଇଲାନି, ଟେକି ନେଇ ପଳେଇ।
ହଁ, ସେ କେଇଟା ଅଛି ନା ଆଲେଇ ବେଶୀ।
ବାପା ଦେଖେ ସେଠି ଗୋଟେ କେତେ ସମୟ ଅଧିକା ପଳାଉ ସେଠି ଟିକେ ଟାଇମିଂ।
ଟାଣବା।
ସୂର୍ଯ୍ୟ, କେତେ ମାଛ?
ମାଛ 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 କାଢି କାଢି ଜାଲ।
ସିଏ ମାଛ କାଢିଗଲେ ମାଛ ବେଳକୁ ଫୋପାଡ଼ିବନି କିନା।
ମାଇନାକୁ ଦେଖିଥିବ ନା, ପାଗଳ ହେଇଯିବ ପୁରା ସେ ଦେଖିକି ନୁହଁ।
ଜାଲ ଖା।
ବାପା ଗୋଟେ ଖେପା ପକେଇଲେ ନଈରେ ଖାଲି ନେଇଯାଇଛନ୍ତି କେତେ ସବୁ ଆଲେଇ ଖାଲି କେତେ।
ସେ ହାତ ଏତେ ଦେଲେ କରେ ଦେଖିବା ଜାଣିବ ପକେଇବ।
ରହ ଟିକେ।
ଏ ପୁରା ସାରା ବା ମାଛ ଚାରିଆଡ଼େ।
ଜେଜେ ନା
ସୂର୍ଯ୍ୟ, କେତେ ମାଛ?
ହଁ ବା, ଆଣିକି ଆଇଲା କିଏ ଦେଇଗଲା।
ତାଙ୍କର ବନ୍ଧୁବାନ୍ଧବ କିଏ?
ଖାଲି ଆଲେଇ ବା। ନା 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 ନା,
ବୁଝି ମାରିଦେଲା ସବୁ ତାକୁ।
ଭैया ଟଙ୍କା ପଛେ ଖର୍ଚ୍ଚ କରିବ ହେଲା।
ଖାଲି ଆଲେଇ। ଦେଖିବା ତ କେତେ ମାଛ ବା, ଗୋଟେ ଖେପାରେ କରୁଛନ୍ତି ଜାଲ।
ଏଇଟା ଗୁଣ ଜାଲ ହିଁ ନେଇଥିବ ଇଏ ମାରିବ ବଡ ବି ତା ସାଙ୍ଗରେ ଛୋଟ ଜାଣିବ ଦିଖା ପକେଇଦବ ହେଲା ଝୋଳ।
ଆ ବୋଉ ଲେବୁ ଆ ପେଟରୁ ଗଣ୍ଠି ବାହାରିବନି।
ହୁଁ।
ଖାଇଦେ ସୂର୍ଯ୍ୟ, ଖା ସୂର୍ଯ୍ୟ।
ଆଉ ଯାଉନା ହାଡକୁ ଆଉ।
ସୂର୍ଯ୍ୟ, ଖାଇଲୁ?
ଆଉ ସାଡୁ କାହିଁ ଯିବ?
ଖା।
ନା, ଆମର ତୁଠ ପଟରେ ଏଇଠିକି ଯିବା।
ଖା ବା।
ଆମ ତୁଠରେ।
ଏଇଗୁରା ପକେଇବା।
ଇଏ କୋଉଠି ପକେଇଲେ?
ଇଏ କଣ ଛୋଟରୁ ପଇଲା?
କୋଉଠି ପକା?
ବା ଗଣ୍ଡିକୁ ଫୋପାଡ଼ିଲେ ସେ ମଝିରେ।
ସେ ମଝିରେ ଯାଉଛନ୍ତି ଛିଡା ଏଠି ବୋଧେ।
ଯଦି ଆଇଥିବ ତମେ ଜାଲ ଖେଳି ଖେଳି ଯାଉଥିବ।
କିଏ ଦେଖିନାହାନ୍ତି?
ତାଙ୍କ ତୁଠରେ ଦେଖିନାହାନ୍ତି।
ବୁଝୁ ବୁଝୁ ହେଲା, ବୁଝୁ ବୁଝୁ କଣ ବୁଝୁ।
ଜାଲ ଧୀରେ।
ହୁଁ।
ତାପରେ
ଆଉ ଖେପାଇବେନି।
ଏଇଠି ମାରିବି।
କେତେ ମାଛ ପୁରା।
କିଏ ଦେଖିନାହାନ୍ତି?
ଆଥରେ ମାଛ, ଆଥରେ ମାଛ।
କେତେ ନା କିଲେ ଖଣ୍ଡେ କାହାର ବସିବେ ହେଇନାହାନ୍ତି।
ଦେଖାଯାଉଛନ୍ତି।
ଆଥରେ ମାଛ ପଇଛି କେତେ।
ଏ ଆମେ
କେତେ ମାଛ ଧଳା ଧଳା ଧଳା, କେତେ ମାଛ ଆହୁରି ତା ଭିତରେ ପଡୁଛନ୍ତି ନା ନା।
ଖାଇଲାନି କଣ?
କେତେ ମାଛ ଏଥର ସେ ବିଲେଇ ହେଇଛି, କଞ୍ଚା ଖାଇବ। ସୂର୍ଯ୍ୟ, ସୂର୍ଯ୍ୟ, ଜଲ୍ଦି ଜଲ୍ଦି ମାଛ ଗୋଟେଇ ଦେ।
ଭାଜିକି ଦେଲେ ଖାଇବ। ଗୋଟା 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 ଗୋଟା।
ଆଗେ ଗୋଟେଇ ଦେ ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ ଗୋଟା ଫଟାଫଟ। ଏତେ ମାଛ ମୁଁ କୋଉ ନଈ ଦେଖିନଥିଲି, ଗୋଟେ ଖେପାରେ ଏତେ ମାଛ ପଡ଼ିବ।
ଏ ବୋଉ, ଇଏ ତା ବ୍ଲଗ ବନେଇଲା, ତାକୁ ଛାଡିବ ତା ବୋଉ। ଦି ହାତରେ ଗୋଟା, ଦି ହାତରେ ଗୋଟା, ଦି ହାତରେ ଅନେଇଲୁ।
ଏଇ ଘରେ ସମସ୍ତେ ମିଶିକିନା ବର୍ତ୍ତମାନ ମାଛ ପଡୁଛନ୍ତି, କାହିଁକିନା ଏତେ ମାଛ ପଡୁଛନ୍ତି, ପୁରା ବହୁତ ମାଛ ପଡୁଛନ୍ତି। ସେଟା ମିଶିକିନା ସବୁ ମାଛ ଇଏ କରି କେତେ ଗୋଟେ କିଲେ ଖଣ୍ଡେ, ଗୋଟେ ଖାସ କିଲେ ହବନି ନା ନା ଓଇ ସେ ଗୋଟେ ଖାରେ କିଲେ ପୁରା ମାଛ ଧରୁଛନ୍ତି।
କଣ ସେଇଠି ପଡୁଛି?
ଅପାକୁ ଦେ, ଅପା।
ବର୍ତ୍ତମାନ ସେ ଆଈ ଘରେ ଏଇଠି ସବୁ ମାଛ ବାଛୁଛନ୍ତି, କେତେ ମାଛ ପଡ଼ିଲା ସବୁ ମାନେ ବାଛୁଛନ୍ତି। ସେ ସୂର୍ଯ୍ୟର ଆଈର ବସି ବାଛୁଛନ୍ତି। ବୋଉ ଯାଇଛି ଆପଣ ଠିଆ ହେଇଛି, ବାପା ନଈରେ ଜାଲ ପକଉଛନ୍ତି ସେଠି। ସେ ବୋଉ ଯାଇ ଠିଆ ହେଇଛି ବର୍ତ୍ତମାନ ପାଇଁ ଆମର। ସେ ଦଳ ଆଗରୁ ଯାଆନ୍ତା ମାଛ ହୁଅନ୍ତେ, ସେ ଦଳ ଯାଉନି।
ନନା ଶୁଭୁନି। ହଁ।
ଆଉ ସେପଟେ ବି ଚର, କାହିଁକିନା ମାଛ ଭିତରେ ସବୁ ରହୁଛନ୍ତି ଆସିକିନା।
ସେ ଦଳ ଆଗକୁ ଭଲ ପଡୁନି ନୁହଁ।
ମୁଁ ଏଇଟା ଠିଆ ହେଇଛି, ବୋଉରେ ଆମର ଏଠି ବର୍ତ୍ତମାନ ମାଛ ଅଛନ୍ତି। ନନା ଏଇଠି ମଠିନା ଆଣିବା ପାଇଁ ନୂଆ ଗୁଡ଼ା। ସେଇଠୁ ବାପା ଅଛନ୍ତି ଆମର ଗାଧେଇ, ସେ ଆଈ ଏଇଟା ବୋଉର ଏଠି ବସି ମାଛ ଅଛନ୍ତି। ମାଛ ଅଛି ବୋଉ, ମାଛ ଅଛି ନା କଣ? ତା ତରକାରୀ କରିବୁ? ଆରେ ତ ମାଛ ତରକାରୀ କରିବ, ସେଥିରେ ମାଛ ପଇଛି ବର୍ତ୍ତମାନ ପାଇଁ। ସେଇଠୁ ବୋଉ ଭାଜି ଦେଲେ, ବାପା ହେରିକା ଆସି ପଖାଳ ଫଖାଳ ଖାଇବା କଥା ଖାଇବେ। କାହିଁକିନା ମୁଁ ତ ଥଣ୍ଡା ପୁରା ଜୋର ବହୁତ ଜୋର ବା, ଆଉ ମୁଣ୍ଡ ଫୁଣ୍ଡ ପୁରା ବହୁତ ବିନ୍ଧୁଛି ମୋର। ସେଇଠୁ ସେ ନାଇକି ସେ ଛାଇ ଠିଆ ହେଇଛନ୍ତି, ଖରା ଅଛି, ବାଉଁଶ ଛାଇଟା ହେଇଛି ଆମର ହେଉଛି ଏବେ। ଘରେ ତ ସମସ୍ତେ ଖାଇସାରିଲେ। ସେଇଠୁ ଆଜି ଆମର ବ୍ଲଗ୍ ଏତିକି। ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଫେର ଦେଖା ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।